ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ସେପ୍ଟେମ୍ବର 16 ତାରିଖ, ମଙ୍ଗଳବାର। ଆଜି ସକାଳର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ସୁଭଦ୍ରା ଅଭିଯୋଗ ସମାଧାନ ମଡ୍ୟୁଲ ଶୁଭାରମ୍ଭ, ହିତାଧିକାରୀଙ୍କ ସମସ୍ୟାର ହେବ ସମାଧାନ। ସୁଭଦ୍ରା ଅଭିଯୋଗ ସମାଧାନ ମଡ୍ୟୁଲ ଶୁଭାରମ୍ଭ। ଗତକାଲି ମହିଳା ଓ ଶିଶୁ ବିକାଶ ବିଭାଗ ସମ୍ମିଳନୀ କକ୍ଷରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏହାର ଶୁଭାରମ୍ଭ କରିଛନ୍ତି। ଏହି ମଡ୍ୟୁଲ ମାଧ୍ୟମରେ ସୁଭଦ୍ରା ଆବେଦନକାରୀ ସୁଭଦ୍ରା ସମ୍ପର୍କୀୟ ସମସ୍ତ ଅଭିଯୋଗ କରିପାରିବେ। ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅଭିଯୋଗ କଲେ ତୁରନ୍ତ ସମାଧାନ ହେବ। ତେବେ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅଭିଯୋଗ କଲେ ତୁରନ୍ତ ସମାଧାନ ହେବ। ଏଯାବତ୍ ସୁଭଦ୍ରା ପୋର୍ଟାଲରେ 2,83,264 ଅଭିଯୋଗ ବିଚାରାଧୀନ ରହିଛି, ଯାହାର ସମାଧାନ ଅଭିଯୋଗ ସମାଧାନ ମଡ୍ୟୁଲ ମାଧ୍ୟମରେ ସମ୍ପନ୍ନ ହେବ। ଆସନ୍ତା ଅକ୍ଟୋବର 17 ତାରିଖ ମଧ୍ୟରେ ସୁଭଦ୍ରା ଯୋଜନାର ବର୍ଷ ପୂରଣ ହେବ। ଆଉ ଏହି ବର୍ଷ ପୂର୍ତ୍ତି ଅବସରରେ 339 ସୁଭଦ୍ରା ସିଡିପିଓ ୟୁନିଟ୍ରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମ ଅକ୍ଟୋବର 15 ଯାଏଁ ଚାଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ 6 ମାସ ବଢିଲା କେୱାଇସି ଅବଧି, ଏହି ଦିନ ମିଳିବ ପରବର୍ତ୍ତୀ 21ତମ କିସ୍ତି। ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିଥିବା ଚାଷୀଙ୍କ ପାଇଁ ବଡ଼ ଖବର। ଏହି ଯୋଜନାର ଲାଭ ଉଠାଇବାକୁ ପୁଣି ଚାଷୀଙ୍କୁ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର। ଖୁଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି କଥା କହିଛନ୍ତି। ବର୍ତ୍ତମାନ ଏହି ଯୋଜନାକୁ ନେଇ ଏକ ଅପଡେଟ୍ ଦେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ସେପ୍ଟେମ୍ବର 8 ତାରିଖ ସୁଦ୍ଧା ଚାଷୀଙ୍କୁ କେୱାଇସି ଅପଡେଟ୍ କରିବାକୁ ଅବଧି ଧାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ ଏହି ଅବଧିକୁ ଆଉ 6 ମାସ ବୃଦ୍ଧି କରାଯାଇଛି। ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଦୀପାବଳି ପୂର୍ବରୁ ମିଳିପାରେ ବୋଲି ଅନୁମାନ କରାଯାଉଛି, କାରଣ ପର୍ବପର୍ବାଣୀରେ ମୋଦି ସରକାର ଚାଷୀମାନଙ୍କୁ ଭେଟି ଦେଇ ଆସୁଛନ୍ତି। ତେବେ ଏଥର ଦୀପାବଳି ଉପହାର ସ୍ୱରୂପ ଚାଷୀଙ୍କୁ ପିଏମ୍ କିଷାନ 21ତମ କିସ୍ତି ଦେଇପାରନ୍ତି ବୋଲି ଜାତୀୟ ମିଡିଆରେ ଚର୍ଚ୍ଚା ହେଉଛି। କିନ୍ତୁ ଏହାକୁ ନେଇ ସରକାରଙ୍କ ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଆସନ୍ତା 17ରେ ସକାଳୁଆ ସ୍କୁଲ। ଆସନ୍ତା 17 ତାରିଖରେ ରାଜ୍ୟର ସମସ୍ତ ସ୍କୁଲରେ "ଏକ ପେଡ଼ ମା କେ ନାମ ପର" କାର୍ଯ୍ୟକ୍ରମରେ ବୃକ୍ଷରୋପଣ ହେବ। ଏହି ଦିନ ସ୍କୁଲ ସକାଳ 7ଟାରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ଚାଲିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଏଥିରେ ସମସ୍ତ ଛାତ୍ରଛାତ୍ରୀ ସାମିଲ ହେବେ। ରାଜ୍ୟର 2 ଲକ୍ଷ ଶିକ୍ଷକଙ୍କ ନେତୃତ୍ୱରେ ପ୍ରାୟ 40,000 ବିଦ୍ୟାଳୟ ଓ 15 ଲକ୍ଷ ଛାତ୍ରଛାତ୍ରୀ ଚାରାରୋପଣ କରିବେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦିଗ୍ଦର୍ଶନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ସେହିଦିନ ସମସ୍ତ ସ୍କୁଲ ପିଲା ଯେପରି ମଧ୍ୟାହ୍ନ ଭୋଜନ କରିପାରନ୍ତି, ତାକୁ ସୁନିଶ୍ଚିତ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପରୀକ୍ଷା ନିୟମ କଡ଼ାକଡ଼ି କଲା ସିବିଏସ୍ଇ, ଏତିକି ପ୍ରତିଶତ ଉପସ୍ଥାପନ, 2 ବର୍ଷ ଅଧ୍ୟୟନ ବାଧ୍ୟତାମୂଳକ। Central Board of Secondary Education, CBSE, ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଅନୁଯାୟୀ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ନୂଆ ନିର୍ଦ୍ଦେଶିକା ଜାରି କରିଛି। ନୂଆ ନିୟମ ଅନୁସାରେ ପରୀକ୍ଷାରେ ବସିବା ପାଇଁ ଛାତ୍ରଛାତ୍ରୀଙ୍କୁ ଅତି କମରେ 75% ହାଜର ଓ 2 ବର୍ଷର ଅଧ୍ୟୟନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିବା ବାଧ୍ୟତାମୂଳକ। ସିବିଏସ୍ଇ ସ୍ପଷ୍ଟ କରିଛି ଯେ ଦଶମ ଓ ଦ୍ୱାଦଶ ଶ୍ରେଣୀ 2 ବର୍ଷର କାର୍ଯ୍ୟକ୍ରମ ଭାବେ ଗଣାଯିବ। ଯଥାକ୍ରମେ ନବମ, ଦଶମ ଓ ଏକାଦଶ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସମସ୍ତ ବିଷୟ ପୁରା ଅବଧି ପାଇଁ ଅଧ୍ୟୟନ କରିବାକୁ ହେବ। ଏହା ସହିତ ଆଭ୍ୟନ୍ତରୀଣ ମୂଲ୍ୟାୟନକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ବଡ଼ ଖବର, ବଢ଼ିଲା ଏଲପିଜି ସିଲିଣ୍ଡର ଦାମ। ବଢ଼ିଲା ଏଲପିଜି ସିଲିଣ୍ଡର ଦର। ମାସର ଆରମ୍ଭରୁ ଲାଗୁ ହୋଇଥାଏ। ତେବେ ଏଲପିଜି ସିଲିଣ୍ଡର ଦର ବୃଦ୍ଧି କିଛି ନୂଆ କଥା ନୁହେଁ। ଏହା ପ୍ରତ୍ୟେକ ମାସରେ ବଢୁଛି, ବରଂ କମିବାର ନାଁ ନେଉନାହିଁ। ବର୍ତ୍ତମାନର ବଡ଼ ଖବର ହେଉଛି, ଏଲପିଜି ସିଲିଣ୍ଡର ଦର ବୃଦ୍ଧି ପାଇଛି, ଯାହାକୁ ନେଇ ଏବେ ସମସ୍ତଙ୍କର ଚିନ୍ତା ବଢିଯାଇଛି। ତେବେ ସୂଚନା ଅନୁଯାୟୀ ବଢିଲା ଏଲପିଜି ସିଲିଣ୍ଡର ଦର। ଘରୋଇ ଏଲପିଜି ସିଲିଣ୍ଡର ଦର 50 ଟଙ୍କା ବଢିଲା। ପୂର୍ବରୁ ଭୁବନେଶ୍ୱରରେ ଏଲପିଜି ଦର 1079 ଟଙ୍କା ଥିଲା। ବର୍ତ୍ତମାନ ଭୁବନେଶ୍ୱରରେ 50 ଟଙ୍କା ବଢି ସିଲିଣ୍ଡର ଦର 1129 ଟଙ୍କାରେ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, 2006ରେ ଜଙ୍ଗଲରେ ରହୁଥିବା ଆଦିବାସୀଙ୍କୁ ଜମି ପଟ୍ଟା ଦେଇଥିଲେ ସରକାର, ଜଙ୍ଗଲ ଜମି ଚାଷକୁ ଗ୍ରହଣ କରୁନାହାନ୍ତି ସରକାର। 2006ରେ ଜଙ୍ଗଲରେ ରହୁଥିବା ଆଦିବାସୀଙ୍କୁ ଜମି ପଟ୍ଟା ଦେଇଥିଲେ ସରକାର। ଆଦିବାସୀଙ୍କ ସାମୂହିକ ବିକାଶ ପାଇଁ ଏଭଳି ପଦକ୍ଷେପ ନେଇଥିଲେ ବା ସେତିକିରେ ତୁଟାଇ ଦେଇଥିଲେ ସମ୍ପର୍କ। ଏବେ ଜଙ୍ଗଲ ଜମିରେ ଚାଷ କରୁଥିବା ଜମିକୁ ଗ୍ରହଣ କରୁନାହାନ୍ତି ସରକାର। ସମବାୟ ସମିତି ମାଧ୍ୟମରେ ଧାନ ବିକ୍ରି ପାଇଁ ଅନଲାଇନରେ ଜଙ୍ଗଲ ଜମିକୁ ଗ୍ରହଣ କରାଯାଉ ନାହିଁ। କେବଳ ରାଜସ୍ୱ ବିଭାଗର ଅଧୀନରେ ଥିବା ଜମିକୁ ଗ୍ରହଣ କରାଯାଉଛି। ପଞ୍ଜୀକରଣ ନ ହେବାରୁ ଧାନ କେଉଁଠି ବିକିବେ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଆଦିବାସୀ ଚାଷୀ। ପରବର୍ତ୍ତୀ ଖବର, ଚୀନ ସତର୍କ କରିଦେବ ବାତ୍ୟା, ସୁ ସୁ କରି ଆସୁଛି ମାଡ଼ି, ଦୃଶ୍ୟମାନ ହେଲାନି ଲାନିନାର ସ୍ଥିତ।
ଆସୁଛି ବାତ୍ୟା, ଛାତିରେ ପଶିଲାଣି ଛନକା। ଦଶହରାରେ ପୂଜା ବଜାରକୁ ଭସେଇ ଦେବ କି ବାତ୍ୟା? ସୁ ସୁ କରି ପ୍ରଶାନ୍ତ ମହାସାଗରରେ ମାରି ଆସୁଥିବା ବାତ୍ୟା ହେଉଛି ଲାନିନା। ପ୍ରଶାନ୍ତ ମହାସାଗରରେ ଦୃଶ୍ୟମାନ ହେଲାଣି ଲାନିନାର ସ୍ଥିତି। ସମୁଦ୍ର ପୃଷ୍ଠ ତାପମାତ୍ରା ବୃଦ୍ଧି, ବିଷୁବରେଖା ନିକଟସ୍ଥ ପଶ୍ଚିମ ପ୍ରଶାନ୍ତ ମହାସାଗରର ବାୟୁମଣ୍ଡଳରେ ଅସ୍ଥିରତା, ବାଦଲ ଆଚ୍ଛାଦନ କ୍ରମାଗତ ଭାବେ ବଢୁଛି। ଆଗାମୀ ଦିନରେ ସିଷ୍ଟମ ସୃଷ୍ଟି ହେବାର ଆଶଙ୍କା ରହୁଛି। ପରବର୍ତ୍ତୀ ଖବର, ଆହୁରି 2 ଦିନ ପ୍ରବଳ ବର୍ଷା ସତର୍କ। ଆହୁରି 2 ଦିନ ପ୍ରବଳ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ଓ ନିକଟବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟବର୍ତ୍ତୀରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ଆହୁରି 2 ଦିନ ପ୍ରବଳ ବର୍ଷିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାକୁ ଘଡ଼ଘଡ଼ି ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ସମ୍ଭାବନା। 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଦଳିଯିବ ୟୁପିଆଇ ନିୟମ। ଫୋନ ପେ, ଗୁଗଲ ପେ ୟୁଜର୍ସଙ୍କ ପାଇଁ ବଡ଼ ଖବର। ଏନପିସିଆଇର ନୂଆ ନିୟମ ଅନୁଯାୟୀ ସ୍ପେଶାଲ କାଟାଗୋରୀରେ ଆଉ ଛୋଟ ଛୋଟ ଟ୍ରାଞ୍ଜାକ୍ସନ କରିବାକୁ ପଡ଼ିବନି। ଏହି ମନକୁ ଏକ ପ୍ରଶ୍ନ ଆସିବା ସ୍ୱାଭାବିକ, ସ୍ପେଶାଲ କାଟାଗୋରୀରେ କେଉଁ ସବୁ ଟ୍ରାଞ୍ଜାକ୍ସନ ଆସିବ? ତେବେ ଏହି କାଟାଗୋରୀ ମଧ୍ୟରେ ଇନ୍ସୁରାନ୍ସ ପ୍ରିମିୟମ, କ୍ୟାପିଟାଲ ମାର୍କେଟ ନିବେଶ, କ୍ରେଡିଟ୍ କାର୍ଡ ବିଲ୍ ଆଦି ଆସୁଛି। ତେବେ କ୍ରେଡିଟ୍ ପାଇଁ 24 ମଧ୍ୟରେ ଟ୍ରାଞ୍ଜାକ୍ସନ ପାଇଁ ଅଲଗା ନିୟମ ରହିଛି। ଫୋନ ପେ, ଗୁଗଲ ପେ ୟୁଜର୍ସ ହୁଅନ୍ତୁ କି ପେଟିଏମ୍ ଗ୍ରାହକ, 24 ଘଣ୍ଟା ମଧ୍ୟରେ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହିଁ ବୈଧ ପେମେଣ୍ଟ କରିପାରିବେ। ତେବେ ସାଧାରଣ ୟୁପିଆଇ ୟୁଜର୍ସ ବା ପର୍ସନ ଟୁ ପର୍ସନ ଟ୍ରାଞ୍ଜାକ୍ସନ ପାଇଁ ନିୟମରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ସାଧାରଣ ୟୁପିଆଇ ୟୁଜର୍ସଙ୍କ ପାଇଁ ପୂର୍ବରୁ ଯେମିତି 1 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ଲିମିଟ ରହିଥିଲା, ତାହା ବଳବତ୍ତର ରହିଛି ବୋଲି ଖବର ରହିଛି। ପରବର୍ତ୍ତୀ ଖବର, 12ଟି ଜିଲ୍ଲାରେ 27ଟି ନୂତନ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଓୟୁଏଟି ସ୍ଥିତ କନଭେନସନ ସେଣ୍ଟରଠାରେ ଶିଳ୍ପ ବିଭାଗ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ 12ଟି ଜିଲ୍ଲାରେ ସମୁଦାୟ 27ଟି ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରି ଓଡ଼ିଶାର ଶିଳ୍ପ ଇତିହାସରେ ଆଉ ଏକ ସ୍ୱର୍ଣ୍ଣିମ ଇତିହାସର ଆଉ ଏକ ଅଧ୍ୟାୟ ଯୋଡ଼ିଛନ୍ତି। ସୂଚନାଯୋଗ୍ୟ ଯେ 27ଟି ପ୍ରକଳ୍ପ କାର୍ଯ୍ୟକାରୀ ହେବା ପାଇଁ ସମୁଦାୟ 25,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପୁଞ୍ଜି ବିନିଯୋଗ କରାଯାଉଛି ଏବଂ ଏହାଦ୍ୱାରା 52,000ରୁ ଅଧିକ ଯୁବକ ଯୁବତୀ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସୁନିଶ୍ଚିତ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ଏହି ଅବସରରେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏହି ରାଜ୍ୟରେ ପିଆଜ କିଲୋ 3 ଟଙ୍କା, ତଥାପି ବିକ୍ରି ହେଉନି। ଆନ୍ଧ୍ରପ୍ରଦେଶର କୁର୍ନୁଲରେ ପିଆଜ ଓ ଟମାଟୋ କିଲୋ ଅତ୍ୟଧିକ ହ୍ରାସ ଯୋଗୁଁ ଚାଷୀଙ୍କ ସମସ୍ୟା ବଢ଼ିଯାଇଛି। ଏପରିକି ହୋଲସେଲ ବଜାରରେ ପିଆଜ କିଲୋଗ୍ରାମ ପିଛା 3 ଟଙ୍କାକୁ ହ୍ରାସ ପାଇଥିଲେ ବି ବେପାରୀମାନେ ପିଆଜ ଉଠାଉନାହାନ୍ତି। ତେବେ ସୂଚନା ଅନୁସାରେ କୁର୍ନୁଲର ପ୍ରମୁଖ ହୋଲସେଲ ବଜାର ପ୍ରତି କଣ୍ଡାରେ ପିଆଜ କ୍ୱିଣ୍ଟାଲ ପିଛା 300 ଟଙ୍କା ହ୍ରାସ ପାଇଛି, ଯାହାକି ଗତ ମାସରେ 2000 ଟଙ୍କା ଥିଲା। ପୁଣି ବଜାରକୁ ପ୍ରତିଦିନ ପ୍ରାୟ 1000 କ୍ୱିଣ୍ଟାଲ ପିଆଜ ଆସୁଥିବା ବେଳେ ଦର ଆଗକୁ ଆହୁରି କମିବା ଆଶଙ୍କା କରାଯାଉଛି, କାରଣ ବେପାରୀମାନେ ଅଧିକ ପିଆଜ ଉଠାଉ ନାହାନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସାର ଅଭାବକୁ ନେଇ ଶାସକ ଦଳ ବିଧାୟକ ବି ଉଠାଇଲେ ସ୍ୱର। ରାଜ୍ୟରେ ସାର ଅଭାବକୁ ନେଇ ଶାସକ ଦଳ ବିଧାୟକ ବି ଉଠାଇଲେ ସ୍ୱର। ବଡ଼ଚଣା ବିଧାୟକ ଅମର ନାୟକ ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଚିଠି ଲେଖି ଯାଜପୁର ଜିଲ୍ଲାରେ ସାରର ଅଭାବକୁ ନେଇ ଦୃଷ୍ଟି ଆକର୍ଷଣ କରିଛନ୍ତି। ଯାଜପୁର ଜିଲ୍ଲା ପାଇଁ ଚଳିତ ଆର୍ଥିକ ବର୍ଷରେ 1350 ମେଟ୍ରିକ ଟନ୍ ୟୁରିଆ ପ୍ରଦାନ କରାଯାଇଥିଲା। କିନ୍ତୁ ଇଫ୍କୋର ସେଲ୍ସ ମ୍ୟାନେଜର ଯାଜପୁର ପାଇଁ 490.500 ମେଟ୍ରିକ ଟନ୍ ୟୁରିଆ ଦେଇଛନ୍ତି। ବଳକା ସାରକୁ ଅନ୍ୟ ଘରୋଇ ଏଜେନ୍ସି ଜରିଆରେ ଅନ୍ୟ ଜିଲ୍ଲାକୁ ପ୍ରଦାନ କରାଯାଇଛି, ଯାହାଦ୍ୱାରା ସାରର ଅଭାବ ଦେଖାଦେଇଛି। ଏଥିରେ ଉପମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବାକୁ ସେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, କଲେଜ କ୍ୟାଣ୍ଟିନରେ ଲାଗିବ ସୁଗାର ବୋର୍ଡ। ତେଲ ଓ ଚିନିଯୁକ୍ତ ଖାଦ୍ୟ ଖାଇଲେ କଣ ହେବ ଅସୁବିଧା, ଚିଠିରେ ଉଲ୍ଲେଖ ରହିବ। ଏଣିକି ଉଚ୍ଚ ଶିକ୍ଷାନୁଷ୍ଠାନରେ ଲାଗିବ ଅଏଲ ସୁଗାର ବୋର୍ଡ। କ୍ୟାଣ୍ଟିନ ସମେତ ଉଚ୍ଚ ଶିକ୍ଷାନୁଷ୍ଠାନର ପ୍ରମୁଖ ସ୍ଥାନରେ ଏହି ବୋର୍ଡ ଲାଗିବ। ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି, କଲେଜର ଅଧ୍ୟକ୍ଷ ଚିଠି କରିଛି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ। ତେଲ ଓ ଚିନି ଯୁକ୍ତ ଖାଦ୍ୟ ଖାଇଲେ କଣ ଅସୁବିଧା ରହିଛି, ତାହାକୁ ଦର୍ଶାଯିବ। ଜଙ୍କ ଫୁଡ, କୋଲ୍ଡ ଡ୍ରିଙ୍କଠୁ ଦୂରେଇ ରହିବାକୁ କୁହାଯିବ। କେଉଁ ପ୍ରକାରର ଖାଦ୍ୟ ପିଲାଙ୍କ ପାଇଁ ସ୍ୱାସ୍ଥ୍ୟକର, ତାକୁ ନେଇ ସଚେତନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 1686 ଜଣଙ୍କୁ ନିଯୁକ୍ତି ପତ୍ର ଧରାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 1686 ଜଣଙ୍କୁ ନିଯୁକ୍ତି ପତ୍ର ଧରାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାୟ ସାତୋଟି ସରକାରୀ ବିଭାଗରେ ନିଯୁକ୍ତି ପତ୍ରଧାରୀଙ୍କୁ ଦାୟିତ୍ୱ ବିତରଣ କରାଯିବ। ଭୁବନେଶ୍ୱର ସ୍ଥିତ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ନିଯୁକ୍ତି ମେଳାରେ ଯୋଗଦାନ କରିଥିବା ଯୁବକ ଯୁବତୀଙ୍କ ଭିତରୁ ପ୍ରଥମ ପର୍ଯ୍ୟାୟରେ 1686 ଜଣଙ୍କୁ ଔପଚାରିକ ଭାବେ ନିଯୁକ୍ତି ମିଳିଛି। ନୂତନ କର୍ମଚାରୀଙ୍କୁ ନିଷ୍ଠାର ସହିତ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ପରବର୍ତ୍ତୀ ଖବର, ରାଜଧାନୀରେ ଗର୍ଜିଲେ କମ୍ୟୁନିଟି ସପୋର୍ଟ ଷ୍ଟାଫ, ରାସ୍ତା ଉପରେ ବସି ଦେଲେ ଧାରଣା। ପେଟରେ ଭୋକ, ମନରେ କୋହ। 5 ମାସ ହେଲା ଦୁର୍ଦ୍ଦିନ ଭିତରେ ପରିବାର। ପାର୍ବଣ ଋତୁରେ ବି ଦରମା ନେଇ ମିଳୁନି ଭରସା। ହାଡ଼ ଭଙ୍ଗା କାମ ସତ୍ତ୍ୱେ ମିଳୁନି ସଠିକ ପାରିଶ୍ରମିକ। ପ୍ରତିବାଦରେ ରାଜରାସ୍ତାରେ କମ୍ୟୁନିଟି ସପୋର୍ଟ ଷ୍ଟାଫ। ଗାନ୍ଧୀଙ୍କ ଫଟୋ ଧରି ଧାରଣା ଦେଲେ ଜିପିଏଲ୍ଏଫ୍ କର୍ମୀ ସଂଘ। ଜୀବିକା ମିଶନ ଅଫିସ ଆଗରେ ହଜାର ହଜାର ସଂଖ୍ୟାରେ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ଜୋରଦାର ପ୍ରତିବାଦ। ସାରା ରାଜ୍ୟରେ 60,000ରୁ ଅଧିକ ମହିଳା କାର୍ଯ୍ୟରତ ଅଛନ୍ତି। ବିନା ଦରମାରେ 5 ମାସ ହେଲା ସେମାନେ ଦୟନୀୟ ସ୍ଥିତିରେ ଥିବା ଅଭିଯୋଗ କରିଛନ୍ତି। ଦାବି ପୂରଣ ନହେବା ଯାଏଁ ଧାରଣାରୁ ହଟିବେନି ବୋଲି ଚେତାବନୀ ଦେବା ସହ ବିଧାନସଭା ସମୟରେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ହଜାରିବାଗ ଜଙ୍ଗଲରେ ଏନକାଉଣ୍ଟର, ନିହତ ହେଲେ 1 କୋଟି ଟଙ୍କାର ପୁରସ୍କାର ଥିବା ଦୁଇ ନକ୍ସଲ। ହଜାରିବାଗର ଗିରହୋର ଥାନା ଅଞ୍ଚଳରେ ହୋଇଛି ଏନକାଉଣ୍ଟର। ଗତକାଲି ସକାଳେ ସୁରକ୍ଷା ବାହିନୀ ସହିତ ତିତ୍ରି ଜଙ୍ଗଲରେ ଏକ ଏନକାଉଣ୍ଟରରେ 1 କୋଟି ଟଙ୍କାର ପୁରସ୍କାର ରାଶି ବହନ କରିଥିବା ମାଓବାଦୀ ସହଦେବ ସୋରେନ ଏବଂ ଅନ୍ୟ ଦୁଇ ଜଣ ମାଓବାଦୀ ନିହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ସହଦେବ ସୋରେନ ନାମକ ଜଣେ ମାଓବାଦୀଙ୍କ ନାମ ଚିହ୍ନଟ ହୋଇଛି, ଯାହାଙ୍କ ମୁଣ୍ଡ ଉପରେ 1 କୋଟି ଟଙ୍କାର ପୁରସ୍କାର ଘୋଷଣା କରାଯାଇଛି। ଅନ୍ୟ ଜଣେ ମାଓବାଦୀଙ୍କ ନାମ ରଘୁନାଥ ହେମ୍ବ୍ରମ ଅରଫ ନିର୍ଭୟ ଅରଫ ଚଞ୍ଚଳ ଅରଫ ବୀରସେନ ବୋଲି ଚିହ୍ନଟ କରାଯାଇଛି। ପରବର୍ତ୍ତୀ ଖବର, 18ରୁ ବୁଲା କୁକୁର ଗଣନା। ଆସନ୍ତା 18 ତାରିଖରୁ ବୁଲା କୁକୁର ଗଣନା କରିବ ବିଏମସି। 17 ପରିବର୍ତ୍ତେ 18ରୁ 25 ଯାଏଁ ବୁଲା କୁକୁର ଗଣନା କରାଯିବ। 17ରେ ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମ ଥିବାରୁ 18କୁ ଘୁଞ୍ଚିଲା କୁକୁର ଗଣନା। ପୂର୍ବରୁ 17ରେ ବୁଲା କୁକୁର ଗଣିବାକୁ ତାରିଖ ଧାର୍ଯ୍ୟ କରାଯାଇଥିଲା। ଏବେ ବିଏମସି ଏକ ନୋଟିସ ଜାରି କରି କୁକୁର ଗଣନାକୁ ଗୋଟିଏ ଦିନ ଘୁଞ୍ଚାଇଛି। ତେବେ 18 ତାରିଖରୁ 67ଟି ୱାର୍ଡରେ କୁକୁର ଗଣନା କାର୍ଯ୍ୟ ଚାଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅକ୍ଟୋବର 2ରୁ ସାରା ରାଜ୍ୟରେ ବର୍ଷବ୍ୟାପୀ ପଦଯାତ୍ରା କରିବ କଂଗ୍ରେସ। ଏଆଇସିସି ସାଧାରଣ ସମ୍ପାଦକ ସଂଗଠନ କେସି ବେଣୁଗୋପାଳ ସେ କହିଛନ୍ତି, କେହି ବଡ଼ ନେତା, କେହି ଛୋଟ ନେତା ନୁହନ୍ତି, ସମସ୍ତେ କଂଗ୍ରେସ ନେତା। 2029 ଆମର। ଓଡ଼ିଶାରେ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଠିକଣା ବାଟରେ ଚାଲିଛି। ଯଦି ରାହୁଲ ଗାନ୍ଧୀ ପଦଯାତ୍ରାରେ ସହସ୍ରାଧିକ ମାଇଲ ଚାଲୁଛନ୍ତି, ଆମେ କାହିଁକି ଚାଲି ନ ପାରିବା? ଅକ୍ଟୋବର ମାସରେ କଂଗ୍ରେସ ସମସ୍ତ ବ୍ଲକରେ ପହଞ୍ଚିବ। ନଭେମ୍ବର ଡିସେମ୍ବରରେ ଭୋଟ ଚୋରି ପ୍ରସଙ୍ଗକୁ ତୃଣମୂଳ ସ୍ତର ଯାଏଁ ପହଞ୍ଚାଇବା ସହ ବୁଥ କମିଟି ଗଠନ କାର୍ଯ୍ୟ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ପିସିସି ସଭାପତିଙ୍କ ଦ୍ୱାରା ପ୍ରସ୍ତାବିତ ଗାନ୍ଧୀ ଜୟନ୍ତୀ ଠାରୁ ହେବାକୁ ଥିବା ବର୍ଷବ୍ୟାପୀ ପଦଯାତ୍ରାକୁ ସେ ପ୍ରଶଂସା କରି ସେ କହିଛନ୍ତି, ଏଥିରେ ଯେପରି ସମସ୍ତ ସକ୍ରିୟ ନେତା ଓ କର୍ମୀ ଭାଗ ନିଅନ୍ତି, ତାହା ଦେଖିବାକୁ ହେବ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 19ରୁ ହବିଷ୍ୟାଳିଙ୍କ ଅନଲାଇନ ପଞ୍ଜୀକରଣ ଆରମ୍ଭ। ସେପ୍ଟେମ୍ବର 19ରୁ ହବିଷ୍ୟାଳିଙ୍କ ଅନଲାଇନ ପଞ୍ଜୀକରଣ ଆରମ୍ଭ। edistrict.odisha.gov.inରେ ଆବେଦନ କରିପାରିବେ। ହବିଷ୍ୟାଳିମାନଙ୍କୁ ଚାରି ଗୋଟି ରହଣି କେନ୍ଦ୍ର ଯଥା ବୃନ୍ଦାବତୀ ନିବାସ, ବଗଳା ଧର୍ମଶାଳା, ମଚିସାହି କଲ୍ୟାଣ ମଣ୍ଡପ ଓ ରେଲବାଇ ଆଶ୍ରୟସ୍ଥଳରେ ରଖାଯିବ। ହବିଷ୍ୟାଳି କେନ୍ଦ୍ରଗୁଡ଼ିକ ହବିଷ ବ୍ରତ ଆରମ୍ଭ ପୂର୍ବରୁ ପ୍ରସ୍ତୁତ ରଖିବା, ମା ମାନଙ୍କର ଭଲ ଭାବେ ରହଣି ବ୍ୟବସ୍ଥା, ପାନୀୟ ଜଳ, ଶୌଚାଳୟ, ଆଲୋକ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା ଇତ୍ୟାଦିକୁ ସୁନିଶ୍ଚିତ କରିବାକୁ ସେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବିହାର ଏସ୍ଆଇଆର୍ ଉପରେ ଆମର ନିଷ୍ପତ୍ତି ସମଗ୍ର ଦେଶରେ ପ୍ରଯୁଜ୍ୟ ହେବ, କହିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଗତକାଲି ବିହାରରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ଉପରେ ଶୁଣାଣି କରିଛନ୍ତି। କୋର୍ଟ ବିହାର ଏସ୍ଆଇଆର୍ ପ୍ରକ୍ରିୟା ବିରୋଧରେ ଆବେଦନକାରୀଙ୍କୁ ଅକ୍ଟୋବର 7 ତାରିଖରେ ସାରା ଭାରତରେ ଏସ୍ଆଇଆର୍ ଉପରେ ଯୁକ୍ତି କରିବାକୁ ଅନୁମତି ଦେଇଛନ୍ତି। ସୋମବାର ଦିନ ସୁପ୍ରିମକୋର୍ଟ କହିଛନ୍ତି ଯେ ଭାରତ ନିର୍ବାଚନ କମିଶନ ଏକ ସାମ୍ବିଧାନିକ ସଂସ୍ଥା ହୋଇଥିବାରୁ ନିର୍ବାଚନ ହେବାକୁ ଥିବା ବିହାରରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ସମୟରେ ଆଇନ ଅନୁସରଣ କରୁଛନ୍ତି ବୋଲି ମତ ରଖିଛନ୍ତି ଏବଂ ଚେତାବନୀ ଦେଇଛନ୍ତି ଯେ ଯେକୌଣସି ବେଆଇନ କାର୍ଯ୍ୟ ପ୍ରକ୍ରିୟାକୁ ଅକାମୀ କରିଦିଆଯିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ୱାକଫକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ, କହିଲେ ବୋର୍ଡରେ ତିନିରୁ ଅଧିକ ଅଣ ମୁସଲିମ ନ ରୁହନ୍ତୁ। ୱାକଫ ସଂଶୋଧନ ଆଇନ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଆଇନ ଉପରେ ସ୍ଥଗିତାଦେଶ ଦାବିକୁ ଖାରଜ କରିବା ସହ କିଛି ନିୟମ ଉପରେ କୋର୍ଟ ରୋକ ଲଗାଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ କେବଳ ଅତି ବିରଳ କ୍ଷେତ୍ରରେ ଆଇନ ଉପରେ ସ୍ଥଗିତାଦେଶ ଲଗାଯାଇପାରିବ। ତେବେ କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ରାଜ୍ୟ ୱାକଫ ବୋର୍ଡ ଏବଂ କେନ୍ଦ୍ରୀୟ ୱାକଫ ପରିଷଦରେ ଅଣ ମୁସଲମାନଙ୍କ ସଂଖ୍ୟା ତିନିରୁ ଅଧିକ ହୋଇପାରିବ ନାହିଁ। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର, ଏସିଆ କପ୍ 2025। ଏସିଆ କପ୍ରେ କେବେ ଓ କେଉଁ ଦଳ ସହ ତୃତୀୟ ମ୍ୟାଚ୍ ଖେଳିବ ଭାରତ? ଏସିଆ କପ୍ରେ ପାକିସ୍ତାନକୁ ପରାସ୍ତ କରି ଭାରତ ଲଗାତାର ଦ୍ୱିତୀୟ ବିଜୟ ସହିତ ସୁପର 4ରେ ନିଜର ସ୍ଥାନ ପ୍ରାୟ ନିଶ୍ଚିତ କରିସାରିଛି। ଟିମ୍ ଇଣ୍ଡିଆ ଏହାର ପ୍ରଥମ ମ୍ୟାଚ୍ରେ ୟୁଏଇକୁ 9 ୱିକେଟରେ ପରାସ୍ତ କରିଥିଲା, ଯେତେବେଳେ କି ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିଛି। ଗ୍ରୁପ ଏରେ ଟିମ୍ ଇଣ୍ଡିଆର ଶେଷ ମ୍ୟାଚ୍ ଏବେ ଓମାନ ବିପକ୍ଷରେ ହେବ। ଭାରତୀୟ ଦଳ ବର୍ତ୍ତମାନ ଭଲ ଫର୍ମରେ ଅଛି। ଭାରତ ଏବଂ ଓମାନ ଦଳ 19 ସେପ୍ଟେମ୍ବରରେ ପରସ୍ପରକୁ ଭେଟିବେ। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ରାତି 8ଟାରୁ ଆବୁଧାବିରେ ଶେଖ ଜାୟଦ ଷ୍ଟାଡିୟମରେ ଖେଳାଯିବ ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।